ତ ଆମେ ଆଜି ବନଉଛୁ ଭେଣ୍ଡି ଚଟପଟା। ଆଗରେ ଆମେ ଭେଣ୍ଡିଆକୁ ଟିକେ ସାନ ସାନ କାଟିଲୁ, ତା ବାଦରେ ଆମେ ଏଥିରେ ଦହି ଡାଲଲୁ ଆଉ ଇନା ଆମେ ଡାଲବା ଲୁଣ ଆଉ ଦେଇ ଡାଲବା ଟିକେ ହଳଦୀ। ଇନା ଆମେ ଡାଲମୁ କୋରିଆଣ୍ଡର ପାଉଡର। अब ଡାଲମୁ ଟିକେ ଚିଲି ପାଉଡର। ଇନା ଆମେ ଦେବା ଜିରା ପାଉଡର ଆଉ ଟିକେ ମ୍ୟାଗି ମସାଲା, ବେଶୀ ନାହିଁ, ଟିକେ। ଆଉ ଦେ ସବୁକୁ ଆମେ ମିଶେଇଦେବା। ତ ଏଇଟା ମ୍ୟାରିନେଟ୍ କରି କରି ଆମେ 5-10 ମିନିଟ୍ ପାଇଁ ଏମିତି ହିଁ ରଖିଦେବା। ଆମେ ପିଆଜଗାକୁ ସାନ ସାନ କ୍ୟୁବ୍ ପିସେସରେ କାଟିଦେବା। ଇନା ଆମେ ମର୍ଚି କାଟବା। ଇନା ଆମେ ଟମାଟର କାଟବା। ଇନା ଆମେ ରସୁଣ ଛଡ଼େଇବା। ଇନା ଆମେ କଢ଼ାଇଟାକୁ ଗ୍ୟାସରେ ବସେଇବା ଆଉ ଦେଇ ବଟର ଦେବା। ଇନା ଆମେ ଲଙ୍କା ଦେବା। ଇନା ଆମେ ରସୁଣ ଡାଲବା। ଇନା ଆମେ ପିଆଜ ଦେବା। ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବାର ବାଦରେ ଆମେ ଟମାଟର ଦେବା। ଇନା ଆମେ ଅଦା ରସୁଣର ପେଷ୍ଟ ଦେବା 1 ଚାମଚ। ଏବେ ଆମେ ଯୋଉ ମ୍ୟାରିନେଟେଡ୍ ଭେଣ୍ଡିଆ ଥିଲା ସେଗା ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀକୁ କାଢ଼ିକି ସବୁ ଟିକେ ଚଲେଇ ଦଉଥିବା।